ଆନ୍ତର୍ଜାତିକ ପର୍ଯ୍ୟଟନ ମେଳା କୋଲକାତାର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶର ବହୁ ପର୍ଯ୍ୟଟନ ସ୍ଥଳୀର ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ସମେତ 18ଟି ରାଜ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ସିଙ୍ଗାପୁର ଏବଂ ମକାଉ ଭଳି ଦେଶର ପର୍ଯ୍ୟଟନ ଷ୍ଟଲ୍ ଏଠାରେ ଖୋଲିଥିଲା। ଓଡ଼ିଶା ପକ୍ଷରୁ ଖୋଲିଥିବା ଷ୍ଟଲ୍ରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା।
ଶହ ଶହ ଲୋକ ଆସୁଛନ୍ତି, ସେଥିରୁ 1000 2000 ଲୋକ ଆସିକି ଇନଫର୍ମେସନ୍ ପାଉଛନ୍ତି। ତା ସହିତ ଆପଣ ଯେତେ ଲିଫଲେଟ୍ ସବୁ ଅଛି, ସେସବୁ ତାଙ୍କ ଦେଉଛୁ। ଯାହା କିଛି ନଥିବ ତା ମଧ୍ୟ କହୁଛୁ, ଅଫିସକୁ ଆସିକି ଯୋଗାଡ଼ କରି ତାଙ୍କ ବ୍ୟବସ୍ଥା କରିବା ପାଇଁ କହୁଛୁ। ସେଟା ପାଇଁ ଆସିକି ଆଉ ଯାହା କିଛି ଆପଣଙ୍କର ଅଧିକାଂଶ ପ୍ରାୟ ଦାରିଙ୍ଗବାଡ଼ି ଉପରେ ଗୁରୁତ୍ୱ ଦେଉଛନ୍ତି।
ଟିଟି ଉପରେ ବହୁତ ଆମେ ପବ୍ଲିସିଟିଟା ପାଉଛୁ। ବିଭିନ୍ନ tourist travel agency, tour operator, state tourism ସହିତ ଇଣ୍ଟରଲିଙ୍କ ହେଉଛି, ବି2ବି ଆମର ଡିସ୍କସନ୍ ହେଉଛି ବିଜନେସ୍ ଉପରେ। ତାଦ୍ୱାରା ଲୋକମାନେ ପବ୍ଲିସିଟି ଟୁରିଜିମ୍ ଉପରେ ବେଶୀ ଜାଣୁଛନ୍ତି, ବେଶୀ ଇନକ୍ୱାରି ଆସୁଛନ୍ତି। କିଛି ନହେଲେ ତ 20,000, ଆମେ ଯଦି 1000 ଲୋକ ବି ଆସିବେ, ତାହେଲେ ଆମର ଓଡ଼ିଶା ଟୁରିଜିମ୍ ବହୁତ ଫ୍ୟାସିଲିଟି, ମାନେ ପବ୍ଲିସିଟି ଦ୍ୱାରା ଆମର।
ହଁ, ଓଡ଼ିଶା ଟୁରିଜିମ୍ ଗତ ବର୍ଷ ଭାଗ ନେଇପାରିନଥିଲା, କିନ୍ତୁ ସେଥିପାଇଁ କେବଳ ପ୍ରତିବାଦ କରିଥିଲା କଳିଙ୍ଗ ଟିଭି। ଯାହା ହଉ, ତାପରେ ଆମର ଓଡ଼ିଶା ଟୁରିଜିମ୍ ମନେ ହେଉଛି ଏଥର ନିଶ୍ଚିତ ଆମେ ଗୋଟେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଯିବୁ ବୋଲି। ବହୁତ ଭଲ ହିଁ ହେଇଛି ସେଇଟା। ଭଲ ଟୁରିଷ୍ଟ ମାନଙ୍କର ବି ଭଲ ଭ୍ୟୁ ଆସୁଛି, ସମସ୍ତେ କମେଣ୍ଟସ୍ ବି ଭଲ ଦେଉଛନ୍ତି।
ଆରଥରକ ଆମେ ବହୁତ ହତାଶ ହେଇ ଫେରିଥିଲୁ, ସବୁ ଦେଶର ଥାଇ ମଧ୍ୟ ଏଠି ଓଡ଼ିଶାର ଷ୍ଟଲ୍ଟିଏ ନଥିଲା। କିନ୍ତୁ ଏ ବର୍ଷ କଳିଙ୍ଗ ଟିଭି ମାଧ୍ୟମରେ ଆରଥରକ ଏଇଟା ପ୍ରତିବାଦ ହେଇଥିଲା। ଯାହା ହଉ, ଆମକୁ ଆଜି ଖୁସି ଲାଗିଛି, ଏଠି କଳିଙ୍ଗ ଟିଭି ମାଧ୍ୟମରେ ଆଜି ବି କଳିଙ୍ଗ ଟିଭି ନିଜେ ଆସିକି ପହଞ୍ଚିଛନ୍ତି। ଯାହା ହଉ, ଆମକୁ ବହୁତ ଗର୍ବ ଆଉ ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ଏତେ ଟୁରିଜିମ୍ ଉପରେ ଲୋକମାନେ ଆସି ପଚାରୁଛନ୍ତି ଯେ ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ବିଷୟରେ ଲୋକମାନେ ପଚାରୁଛନ୍ତି। ଆମକୁ ନିଜକୁ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି।